ମାରିଛି ବସୁଧା ଯୋଜନା, ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଏପଟେ ସରକାରଙ୍କର ମାଳ ମାଳ ଯୋଜନା, ହେଲେ ଆଜି ବି ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ।
ପାଣି ଆତେ କାଡ କାଡ ଖିଆ ହଉଛି କହିହେବନି।
କେନା କିସ ହେଇଛି? ଗାଁକୁ ପାଣି ଆସି?
ନା, ଗାଁକୁ ପାଣି ଆସି।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବସୁଧା ଯୋଜନାରେ, ହେଲେ ଆଜି ବି ନଦୀ, ନାଳ ଓ ପୋଖରୀ ଉପରେ ନିର୍ଭରଶୀଳ ହେବାକୁ ପଡୁଛି ଗ୍ରାମବାସୀଙ୍କୁ।
କେତେ ମାସ ହେଲାଣି ଏମିତି ପାଣି ପାଉନାହାନ୍ତି?
ହଁ, ଏଇଠି 4-5 ମାସ ହେଇଗଲାଣି ଆଉ।
କ'ଣ କରୁଛନ୍ତି ପାଣି ପାଇଁ? କୋଉଠୁ ଯାଉଛନ୍ତି?
ଏଇ ଯାଉଛନ୍ତି 2 କିଲୋମିଟର ଆପଣ ଦୂର ଯାଉଛନ୍ତି, ଯୋଉଠି ଗଡ଼ିଆ ଅଛି, ଇଏ ଅଛି, ସେଇଠୁ ଆଣିକି ପାଣି ପିଉଛୁ ଆଉ।
ଲୋକ ଘର ଉପରେ ନିର୍ଭର କରୁଛନ୍ତି, କାହା ଘର ପ୍ରାଇଭେଟ। ସରକାର ପାଖରେ କ'ଣ ଦାବି ରଖିବେ?
ଦାବି ରଖୁଛି, ଯୋଉ ନୂଆଟା ଇଏ କରୁଛନ୍ତି ସେଟା ବି କରନ୍ତୁ ଯଥା ଶୀଘ୍ର। ଯୋଉ ପୁରୁଣାଟା ଥିଲା ସେଟାକୁ ଶୀଘ୍ର ଯଦି ରିପେୟାରିଂ କରିକି ଦେବେ, ତାହେଲେ ଆମ ପାଇଁ ଭଲ।
ତେବେ ଜଳେଶ୍ୱର ପଞ୍ଚାୟତ ସମିତି ଅଧୀନସ୍ଥ ଦକ୍ଷିଣ ପ୍ରହରାଜପୁର ଗ୍ରାମର 6 ନମ୍ବର ୱାର୍ଡର ମାହଲ ସାହିବାସୀ ଆଜକୁ ପ୍ରାୟ 5 ମାସ ଧରି ପିଇବା ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଗ୍ରାମରେ 40ରୁ ଅଧିକ ପରିବାର ପିଇବା ପାଣିର ସମସ୍ୟା ଭୋଗୁଛନ୍ତି। ସେପଟେ ବସୁଧା ଯୋଜନାରେ ପ୍ରତି ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ବଦଳରେ ଠିକାଦାର ମାତ୍ର ଦୁଇଟି ଟ୍ୟାପ୍ ଲଗାଇ ଚମ୍ପଟ ମାରିଛି। ଏନେଇ ଜଳେଶ୍ୱର ଗ୍ରାମ୍ୟ ଉନ୍ନୟନ ଜଳ ଓ ପରିମଳ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ଶେଷନାଗ ପ୍ରଧାନଙ୍କୁ ପଚାରିବାରୁ ସେ କହିଥିଲେ କି ଆମେ ତୁରନ୍ତ ପାଣି ଯୋଗାଇ ଦେବାକୁ ବ୍ୟବସ୍ଥା କରିବୁ।
ସେମାନେ ବହୁତ ଦୂରକୁ ଯାଇକି ପାଣି ଆଣୁଛନ୍।
ପର ଘର ଉପରେ ନିର୍ଭର କରୁଛନ୍ତି।
ସେ ବୋଉ ଯାଇକି ନଦୀରୁ ଆଣୁଛି। ନଦୀକି ଆମର ଏଠୁ ବହୁତ ବାଟ, ଆଉ ପୋଖରୀ ସେରକ ବି ପାଣି ପିଇବା ପୋଖରୀ ବି ସେରକ ନାହିଁ। ତେଣୁ ଆମକୁ ବହୁ ଅସୁବିଧା ହେଉଛି।
କ'ଣ ଚାହୁଁଛନ୍ତି ଏବେ? କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ଯେ ତୁରନ୍ତ ଆମକୁ ପାଣି ମିଳୁ।